ଶ୍ରୀ ରାମଲଲାଙ୍କ ଭବ୍ୟ ପ୍ରାଣ ପ୍ରତିଷ୍ଠା ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଯଜମାନ ସାଜିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାର ଉତ୍ସାହ ସମଗ୍ର ଦେଶରେ ଦେଖାଯାଇଥିଲା। କି ସୁନ୍ଦର ଦୃଶ୍ୟ! ଗଗନ ପବନରେ ସବୁଠି ପ୍ରକମ୍ପିତ ହୋଇଥିଲା ରାମନାମ। ୫୦୦ବର୍ଷ ଅପେକ୍ଷା କରିବା ପରେ ଭଗବାନ ଶ୍ରୀରାମ ତାଙ୍କ ମହାନ ତଥା ଈଶ୍ୱରୀୟ ମନ୍ଦିରରେ ବସିଥିଲେ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାରେ ମଙ୍ଗଳବାର ବହୁ ସଂଖ୍ୟାରେ ଭକ୍ତ ପ୍ରଭୁ ରାମଙ୍କ ଦର୍ଶନ ପାଇବା ପାଇଁ ରାମ ମନ୍ଦିରରେ ପହଞ୍ଚିଥିଲେ। ଏହି ସମୟରେ ଏମିତି ଏକ ଘଟଣା ଘଟିଥିଲା, ଯାହା ସେଠାରେ ଉପସ୍ଥିତ ସମସ୍ତଙ୍କୁ ଚକିତ କରିଦେଇଥିଲା। ଆପଣ ବି ଜାଣିଲେ ନିଶ୍ଚିତ ଆଶ୍ଚର୍ଯ୍ୟ ହେବେ। ଆରତୀ ପୂର୍ବରୁ ଏକ ମାଙ୍କଡ଼ ଗର୍ଭଗୃହରେ ପ୍ରଭୁ ରାମଙ୍କ ମୂର୍ତ୍ତି ନିକଟରେ ପହଞ୍ଚିଥିଲା ପ୍ରଭୁ ରାମଙ୍କୁ ସ୍ୱାଗତ କରିବା ପାଇଁ। ମାଙ୍କଡ଼ ଆସି ରାମଲଲାଙ୍କ ପ୍ରତିମା ସାମ୍ନାରେ ବସିଥିଲା। ସେଠାରେ ଉପସ୍ଥିତ ଲୋକମାନେ ଭାବିଥିଲେ ମାଙ୍କଡ଼ ମୂର୍ତ୍ତିକୁ କିଛି କ୍ଷତି କରି କାଳେ ତଳେ ପକେଇଦବ, କିନ୍ତୁ ସେପରି କିଛି ଘଟିନଥିଲା। ହନୁମାଙ୍କଡ଼ଟି କିଛି ସମୟ ପାଇଁ ରାମଲଲାଙ୍କୁ ଚାହିଁ ରହିଲା, ସତେ ଯେମିତି ହନୁମାନ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଆଉ ତାପରେ ସେଠାରୁ ଚାଲିଗଲା। ରାମ ଜନ୍ମଭୂମି ଟ୍ରଷ୍ଟ ଏହାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଏହି ଘଟଣା ବିଷୟରେ ସୂଚନା ଦେଇଛି। ମନ୍ଦିର ଟ୍ରଷ୍ଟ ଲେଖିଛି, ଆଜି ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ଏକ ସୁନ୍ଦର ଘଟଣା ଘଟିଛି। ସେଇଦିନ ସନ୍ଧ୍ୟା ପ୍ରାୟ 5ଟା 50 ବେଳେ ଏକ ମାଙ୍କଡ଼ ଦକ୍ଷିଣ ଦ୍ୱାର ଦେଇ ଗର୍ଭଗୃହରେ ହଠାତ୍ ପ୍ରବେଶ କରି ମୂର୍ତ୍ତି ନିକଟରେ ପହଞ୍ଚିଲେ। ବାହାରେ ମୁତୟନ ହୋଇଥିବା ସୁରକ୍ଷାକର୍ମୀମାନେ ମାଙ୍କଡ଼କୁ ଦେଖି ପ୍ରଥମେ ଡରି ଯାଇଥିଲେ ଆଉ ନୀରବ ରହି ଦେଖିଲେ ମାଙ୍କଡ଼ଟି କ'ଣ କରୁଛି। ହାତ ଯୋଡ଼ିକି ସମସ୍ତେ ଠିଆ ହେଲେ। ହନୁମାଙ୍କଡ଼ କିଛି ନ କରି ପ୍ରଭୁ ରାମଲଲାଙ୍କୁ ଚାହିଁ ରହିଥିଲେ। ଆଉ ପରେ ହନୁମାଙ୍କଡ଼ ଶାନ୍ତ ଭାବେ ଉତ୍ତର ଫାଟକ ପାଖକୁ ଗଲେ। ଫାଟକ ବନ୍ଦ ଥିବାରୁ ପୂର୍ବ ଦିଗକୁ ଗଲା ଏବଂ ପରିଦର୍ଶକଙ୍କ ଭିଡ଼ ଦେଇ କାହାକୁ କୌଣସି ଅସୁବିଧା ନ କରି ପୂର୍ବ ଫାଟକ ଦେଇ ବାହାରକୁ ପଳାଇଲା। ସୁରକ୍ଷାକର୍ମୀ କହିଛନ୍ତି, ଇଏ ବୋଧେ ପ୍ରଭୁ ହନୁମାନ ଆସିଥିଲେ। ଆଉ ଜୟ ଶ୍ରୀରାମ ଧ୍ୱନିରେ ପରେ ପ୍ରକମ୍ପିତ ହେଲା ପୁରା ଅଯୋଧ୍ୟା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।